ବ୍ଲକରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଯୁକ୍ତ 2 ବିଭାଗର ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ଫିକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। ଭଦ୍ରକ ଜିଲ୍ଲାର ଅନ୍ୟ ମହାବିଦ୍ୟାଳୟମାନଙ୍କ ଅପେକ୍ଷା ଘଣ୍ଟେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଅଧିକ 700 ଟଙ୍କା ନିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିବା ସହିତ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଛି ଏବଂ ତାର କୌଣସି ସମାଧାନ କରାଯାଉନି। ଅନ୍ୟପଟେ ମହାବିଦ୍ୟାଳୟର ଅନେକ ଅବ୍ୟବସ୍ଥା ଥିବାବେଳେ କେଉଁ କାରଣରୁ କଲେଜ କର୍ତ୍ତୃପକ୍ଷ କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ ଫି ବୃଦ୍ଧି କରିଛନ୍ତି, ତାର ବିରୋଧ କରି କଲେଜ ମୁଖ୍ୟ ଫାଟକରେ ତାଲା ଲଗାଇ ପ୍ରତିବାଦ କରିବା ସହିତ ଫାଟକ ନିକଟରେ ଟାୟାର ଜାଳି ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି।
ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଗଲୁ, କହିଲୁ କି ଆଡ଼ମିସନ୍ ଫିସ୍ ଅଧିକ କାହିଁକି ନେଉଛନ୍ତି, ପ୍ରିନ୍ସିପାଲ କହିଲେ କି ଆମର ହେଉଛି 600 ଟଙ୍କା ହେଉଛି 6 ଜଣ ହେଉଛି ଲେକ୍ଚରର ଆମର ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପାଉଛନ୍ତି, ଆଉ ଯେଉଁ 24 ଜଣ ଆମମାନଙ୍କ ପାଖରୁ ପଇସା ନେଇ କହୁଛନ୍ତି ଆମର ଝରକା ଭାଙ୍ଗିଗଲା, ଫ୍ୟାନ୍ ଚାଲିଲାନି, ସେଥିପାଇଁ କ'ଣ ଆମେ ପଇସା ଦେବୁ କଲେଜକୁ? ଆମେ ପଇସା ଦେବୁ। ତାପରେ କହିଲୁ କ୍ୟାଣ୍ଟିନ୍ କଥା, କମନ୍ ରୁମ୍ ବର୍ଷେ ହେଲା ବନ୍ଦ, କ୍ୟାଣ୍ଟିନ୍ ନାହିଁ କଲେଜରେ, ସାଇକେଲ ଷ୍ଟାଣ୍ଡ ନାହିଁ, କିଛି ବି ନାହିଁ, ଫ୍ୟାନ୍ ଚାଲୁନି, ସେଥିପାଇଁ କ'ଣ ଆମେ ପଇସା ଦେବୁ? ସେ କହୁଛନ୍ତି ଆମ ପଇସା।
କଣ ଦାବି ରହିବ?
ଦାବି ରହିଲେ କି ଆମ ଯୋଉ 700 ଟଙ୍କା ଆମକୁ ଫେରେଇବେ, ଆଉ ଆମର ଯେମିତି 520 ଟଙ୍କା ନେଇଛନ୍ତି ସବୁ କଲେଜରୁ ଆମର 520 ଟଙ୍କା ନେବେ।
ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର ସହ ଗୁହାଳ ଘର। ଜଳେଶ୍ୱରପୁର ଗାଁର ସାଧୁଚରଣ ମହାଳିକ ଓ ଯଦୁ ମହାଳିକଙ୍କ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଗଦି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଦୁଇଟି ପରିବାରର ସମସ୍ତ ଧାନ ଚାଉଳ, ସୁନା, ଟଙ୍କା ସହ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇସାରିଛି। ତେବେ ଏବେ ସୁଦ୍ଧା ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଚାନ୍ଦବାଲି ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ଡାକରାରେ ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ମତ ଫାଣ୍ଡି ନିକଟରେ ରାସ୍ତାରୋକ ସହ ଆନ୍ଦୋଳନ କରାଯାଇଛି। ଚାନ୍ଦବାଲି ବ୍ଲକ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ଫାଣ୍ଡି ନିକଟରେ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ରାସ୍ତାରୋକ କରାଯାଇଛି। କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓ କେନ୍ଦ୍ର ସରକାରଙ୍କର କଳା ଆଇନକୁ ପ୍ରତ୍ୟାହାର ଦାବି ନେଇ ବର୍ଷିଥିଲେ କୃଷକ ନେତା।
काला कानून बनाया हुआ है, इसको वापस लेना चाहिए, है कि नहीं? किसान है तो सब कुछ है, किसान गया तो दुनिया बर्बाद हो गया। हाँ।
आप जो मतलब ये इस बिल को किस तरफ देखते हैं आप?
अरे बीजेपी साला बेकार लेके बैठ गया साला, जो नगटे पैर वाला आया साला लेके बर्बाद कर दिया, दुनिया को खा गया, बर्बाद कर दिया साला।
ହୁସେନ ପ୍ରତାପ ଆମର ଦାବି।
पब्लिक के पास पैसा रहेगा तो देश तरक्की करेगा, पैसा अमीर आदमी के पास रहेगा देश कहाँ से तरक्की करेगा?
ଏଥିନେଇ ଆଜି ବ୍ଲକ କଂଗ୍ରେସ ସଭାପତିଙ୍କ ଅନୁମତି କ୍ରମେ କଂଗ୍ରେସ ନେତାମାନେ ଏହି ବନ୍ଦ ପାଳନରେ ସାମିଲ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ବନ୍ଦ ପାଳନରେ ବ୍ଲକ କଂଗ୍ରେସ ସଭାପତି କିଣୁରାମ ଜେନା, ଯୁବନେତା ମନୋଜ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଧର ସାହୁ, ମତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭୟ ସାହୁ, ଯୁବନେତା ରାଜେଶ ସ୍ୱାଇଁ, ସୁଭାଷ ଚନ୍ଦ୍ର ନାୟକ, ସୁରେଶ ନାୟକ, ସୁରେନ୍ଦ୍ର ବେହେରା, କୃଷକ ନେତା ବୃନ୍ଦାବନ ବେହେରା, କମ୍ବୁନାଥ ନାୟକ, ଗଗନ ବିହାରୀ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, 3 ଘଣ୍ଟିଆ ବନ୍ଦ ଡାକରା, ତାଙ୍କୁ ଆରମ୍ଭରୁ କଂଗ୍ରେସ ଦଳ ସମର୍ଥନ କରୁଛି। ସେଥିପାଇଁ ବ୍ଲକ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମତୋଠାରେ ଆଜି ରାସ୍ତା ବନ୍ଦ କରୁଛୁ। ସବୁଠୁ ଦୁଃଖର ବିଷୟ, ଯିଏ ଅନ୍ନଦାତା, ଯାହାଙ୍କ ପରିଶ୍ରମରେ ଆଜି ଆମେ ମୁଠେ ଖାଇବା ବି ପାଉଛନ୍ତି, ସେ 70 ଦିନରୁ ଉର୍ଦ୍ଧ୍ୱ ଯେଉଁ ପ୍ରବଳ ଶୀତରେ ଦିଲ୍ଲୀରେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ବସୁଛନ୍ତି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ପ୍ରାଣହାନି ହେଲାଣି। ତଥାପି ପୁଞ୍ଜିପତିଙ୍କୁ ଖୁସି କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁ ଭାବେ ପ୍ରୟାସ କରୁଛି ଏବଂ ସାଧାରଣ କୃଷକଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ତାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଚାନ୍ଦବାଲି ବ୍ଲକ କଂଗ୍ରେସ ଆରମ୍ଭରୁ କୃଷକଙ୍କ ସାଙ୍ଗେ ଥିଲା, ଶେଷ ପର୍ଯ୍ୟନ୍ତ ସେ କଳା ଆଇନ ପ୍ରତ୍ୟାହାର ପର୍ଯ୍ୟନ୍ତ ଆମର ଏ ଦାବି ରହିବ ଏବଂ ଆନ୍ଦୋଳନ ଅବ୍ୟାହତ ରହିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 4ଟି ରାସ୍ତାର ଶିଳାନ୍ୟାସ କରାଯାଇଛି। ଏଥିରେ ଗତକାଲି ପ୍ରଥମେ ବିଜୟନଗରଠାରୁ ଚାଲୁଣିଆ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 4 କୋଟି 20 ଲକ୍ଷ ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ସେପରି ଭାଟପଡ଼ାଠାରୁ ବଡ଼ଅସ୍ତିଆ ପର୍ଯ୍ୟନ୍ତ 1 କୋଟି 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଆଜି ଅନୁରୂପ ଭାବରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ ଗୌଡୁଣୀ ପୋଖରୀ ଓ ମଉସୁଧାରୁ ବଳଭଦ୍ର ପ୍ରସାଦ ଏହି ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦୁଇ ଦୁଇଟି ରାସ୍ତା 1 କୋଟି 53 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବ ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ଜିତେନ୍ଦ୍ର ପାଣି, ଭାଟପଡ଼ା ସରପଞ୍ଚ ପ୍ରଭାସ ନାୟକ, ମତ ପଞ୍ଚାୟତର ବିଜେଡିର ସଭାପତି ପ୍ରଦୀପ କୁମାର ପଲେଇ, ବାନାମ୍ବର ନାୟକ, ହାଫିଜ ଶାହ, ନରେଶ ନାୟକ, ପ୍ରକାଶ ନାୟକ, ଦେବାଶିଷ ପାଣିଗ୍ରାହୀ, ବ୍ରଜ ମଲ୍ଲିକ ଏବଂ ବିଜେଡିର ବହୁ ଛାମୁଆ ନେତା ଏବଂ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।